ଆମର ଲୋକନାଥ ସାମଲ, ସେପଟେ ରାକେଶ ପ୍ରଧାନ, ଆଉ ସେପଟେ ଜିତୁ ଅଛନ୍ତି। ଆଉ ସମସ୍ତଙ୍କୁ ମୁଁ ଆଜି ଏଇ ଯେଉଁ ସଭା ଆମର ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମର ଆସିବାର ଉଦ୍ଦେଶ୍ୟ କମ୍ ସମୟ ଭିତରେ ମୁଁ ଆପଣମାନଙ୍କୁ କମ୍ କମ୍ ଟିକେ କହୁଛି। ଆମର ଏଇଟା କୌଣସି ଦଳୀୟ ଥିଲେ ଆମର ଆମେ ଆପଣ ସରପଞ୍ଚକୁ ଡାକିବୁ, ସେ ବି ଆସିବେ। ହଁ, ଏଠି ତାଙ୍କର ଆମର ପାର୍ଟି ପଲିଟିକ୍ସ ରାଜନୀତି ବିଷୟରେ କୌଣସି ଚର୍ଚ୍ଚା କରବାର ନାହିଁ। ଆମେ ଆସିଛୁ ଆପଣମାନଙ୍କ ସହିତ ଚିହ୍ନା ପରିଚୟ ହେବୁ, କିଛି ସମ୍ପର୍କ ରଖିବୁ, କିଛି ଆମର ଶକ୍ତି ଅନୁସାରେ ଆମେ ଆପଣଙ୍କୁ ଦେବୁ। ବିପଦ ଆପଦ ପଡ଼ିଲେ ଆମର ଫୋନ୍ ନମ୍ବର ରଖିଥିବେ ସରପଞ୍ଚ। ଆମେ ଏଇଟା ପ୍ରଥମାଷ୍ଟମୀ ଦିନ ସୁଆରପାଲିରେ କରିଥିଲୁ, ପ୍ରାୟ 200 ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲୁ, ଖାଦ୍ୟପେୟର ବିକ୍ରି ବ୍ୟବସ୍ଥା କରିଥିଲୁ। ଯେହେତୁ ଏଇଟା ଆମ ଉପାନ୍ତ ଅଞ୍ଚଳ ଅଛି, ଆମେ ଏଠି ପହଞ୍ଚି ପାରୁନୁ। ଆମେ ସେଇ ହିସାବରେ ଯାହା ସେ ଜେସିବି ପଠାଇଲୁ, ସିଏ ଆମକୁ କହିଲେ ପ୍ରସ୍ତାବ ଦେଲେ ଏଇଠି କରିବା।
ଏଇଠି ଦେଖ, ଏଇଠି ଦେଖ।
ଲୋକ ବିସ୍କୁଟ।